ଅନୁଗୁଳ ନାଲକୋରେ ଦୀର୍ଘ 28 ବର୍ଷ ହେଲା ବେଆଇନ ଭାବେ ଚାଲିଛି ହରିଣ ପାର୍କ। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972କୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ ହରିଣମାନଙ୍କୁ ଏନକ୍ଲୋଜର ଭିତରେ ରଖାଯାଇଛି। ଆଇନ ଅନୁସାରେ ହରିଣମାନଙ୍କ ପାଇଁ ଯାହା ସବୁ ବ୍ୟବସ୍ଥା ରହିବା କଥା କିଛି ନାହିଁ। ଫଳରେ ହରିଣମାନେ ବହୁ କଷ୍ଟରେ ତା ଭିତରେ ଜୀବନ କାଟୁଛନ୍ତି, ଯାହାକୁ ନେଇ ଉଠିଛି ପ୍ରତିବାଦ।
ନାଲକୋର ସୌନ୍ଦର୍ଯ୍ୟକରଣ ତଥା ମନୋରଞ୍ଜନ ପାଇଁ 1992ରେ କରାଯାଇଥିଲା ହରିଣ ପାର୍କ। ସେତେବେଳେ ଖୁବ୍ କମ୍ ଜାଗାରେ କୌଣସି ପ୍ରକାର ସୁବିଧା ନଥାଇ ମାତ୍ର ଦୁଇଟି ହରିଣ ରଖାଯାଇଥିଲା। ଆଜିର ଦିନରେ ସେହି ପାର୍କରେ 58ଟି ହରିଣ ଅଛନ୍ତି। ଆଜି ହରିଣ ସଂଖ୍ୟା ବୃଦ୍ଧି ହେଉଥିଲେ ମଧ୍ୟ ସେହି ଅନୁପାତରେ ଜାଗା, ବିଶ୍ରାମ ସ୍ଥଳ, ସେମାନଙ୍କ ଖାଦ୍ୟ ଉପଯୋଗୀ ଗଛର କିଛି ସୁବିଧା ନାହିଁ। ଟାଙ୍ଗରା ଭୂଇଁରେ ହାତଟେକା ଦାନା ଓ କିଛି ଡାଳପତ୍ର ଖାଇ ରହିଛନ୍ତି ଏହି ହରିଣ। ତେଣୁ ବିଗତ 28 ବର୍ଷ ମଧ୍ୟରେ 20ରୁ ଅଧିକ ହରିଣଙ୍କ ମୃତ୍ୟୁ ହୋଇଛି। ପାର୍କକୁ ଦୈନିକ ଶହ ଶହ ଲୋକ ଦେଖିବାକୁ ଆସୁଥିବା ବେଳେ ଏନକ୍ଲୋଜର ଭିତରେ ପ୍ଲାଷ୍ଟିକ ଓ ଜରି ପ୍ୟାକେଟ୍ ପକାଇଥିବା ଦେଖିବାକୁ ମିଳିଛି। ସେସବୁକୁ ହରିଣମାନେ ଖାଇବା ଦ୍ୱାରା ହରିଣମାନେ ଅସୁସ୍ଥ ହୋଇପଡୁଛନ୍ତି।
ଚିରହରିତ ଜଙ୍ଗଲ ସହିତ ଘାସ ପଡ଼ିଆ ଦରକାର। ତାପରେ ତାଙ୍କର ଖାଦ୍ୟ ହେଉଛି ନ୍ୟାଚୁରାଲ୍ ଖାଦ୍ୟ ହେଉଛି ଡାଳପତ୍ର ଆଉ ଘାସ। ତାଙ୍କୁ ସେଠି ସେମାନେ ଦାନା ଦେଇକିରି ସେମାନେ ବାଧ୍ୟ ହୋଇକି ରଖୁଛନ୍ତି। ତଥାପି ଯେଉଁ ଗୋଟେ ପ୍ରକାରର ଯେଉଁ ପରିବେଶ ଅଛି, ସେଇ ପରିବେଶଟା ଟିକେ ଆଉ ସୁନ୍ଦର ଭାବରେ ହେବା ଦରକାର। ସେ ପରିବେଶ ତାଙ୍କ ପାଇଁ ପ୍ରକୃତ ଯେଉଁ ମାନେ ପରିବେଶ ରହିବା କଥା, ସେଇ ପରିବେଶ ନାହିଁ।
ସେଇ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ପ୍ରପର୍ ଲ୍ୟାଣ୍ଡ, ଗୋଟେ 24/7 ଗୋଟେ ୱାଇଲ୍ଡ ଲାଇଫ୍ ଭେଟ୍ ଆଉ ଏନକ୍ଲୋଜରଟା ଯେଉଁ ହିସାବରେ ରହିବା କଥା, ସେସବୁ ଗାଇଡ଼ଲାଇନ୍ରେ ଅଛି। ସେଗୁଡ଼ା ଯଦି ଫଲୋ କରାଯିବ ଆଉ ପ୍ରପର୍ ଲ୍ୟାଣ୍ଡ ମିଳିବ, ତାହେଲେ ତାଙ୍କ ପାଇଁ ଟିକେ ବେଟର୍ ହେବ।
ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଧାରା 39H ଅନୁସାରେ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ବିନା ଅନୁମତିରେ କୌଣସି ଜାଗାରେ ଚିଡ଼ିଆଖାନା ପରିଚାଳନା କରାଯାଇପାରିବ ନାହିଁ। କିନ୍ତୁ 28 ବର୍ଷ ହେଲା ଜୁ ଅଥରିଟିଙ୍କ ବିନା ଅନୁମତିରେ ନାଲକୋରେ କେମିତି ଚାଲିଛି ହରିଣ ପାର୍କ, ତାହା ଉପରେ ଉଠିଛି ପ୍ରଶ୍ନବାଚୀ। ତେବେ ନାଲକୋ କର୍ତ୍ତୃପକ୍ଷ କହନ୍ତି, ଜୁ ଅଥରିଟିଙ୍କୁ ଅନୁମତି ପାଇଁ ବାରମ୍ବାର ଚିଠି ଲେଖାଯାଇଥିବା ବେଳେ ଯାହା ସବୁ ଗାଇଡଲାଇନ୍ ରହିଛି ସେସବୁ ପୂରଣ କରିବା ଅତ୍ୟନ୍ତ କଷ୍ଟକର। ତଥାପି ଆଉ ଏକ ଜାଗାରେ ପ୍ରାୟ 5 ହେକ୍ଟର ଜମିରେ ହରିଣମାନଙ୍କ ପାଇଁ ନୂଆ ଏନକ୍ଲୋଜର ନିର୍ମାଣ କରିବାକୁ ଯୋଜନା ଚାଲିଛି। ସେପଟେ ଅନୁଗୁଳ ଡିଏଫ୍ଓ ଭି କାର୍ତ୍ତିକ କହିଛନ୍ତି ଯେ ନାଲକୋ ବନ ବିଭାଗରୁ ପ୍ରଥମେ ଅନୁମତି ନେବା ପରେ ସେଣ୍ଟ୍ରାଲ ଜୁ ଅଥରିଟିଙ୍କୁ ଆବେଦନ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ।
ଜାତୀୟ ଜୁ ଅଥରିଟିର କୌଣସି ପରମିସନ୍ ନେଇନି ଏବଂ ନିଶ୍ଚିତ ଭାବରେ ଏ ଯେଉଁ ନାଲକୋରେ ପାର୍କ ରହିଛି, ବନ ବିଭାଗ ସହିତ ଯୋଗସୂତ୍ର ସ୍ଥାପନ କରି ଏବଂ ତୁରନ୍ତ ତା'ର ମିନି ଜୁର ମାନ୍ୟତା ପାଇବା ଦରକାର କିମ୍ବା କୌଣସି ଏକ ଭଲ ଜାଗାକୁ ତାକୁ ରିଲୋକେସନ୍ କରିବା ଦରକାର ଏବଂ ହରିଣମାନେ ସୁରକ୍ଷିତ ରହିବା ଦରକାର।
ପ୍ରତିବାଦ ଓ ଆଇନର କଟକଣା ଭିତରେ ଛନ୍ଦି ହୋଇଯାଇଥିବା ନାଲକୋ ଏବେ କେମିତି ହରିଣମାନଙ୍କୁ ବନ ବିଭାଗକୁ ଦେଇ ଏଥିରୁ ମୁକ୍ତି ପାଇବ ସେ ଚିନ୍ତା କରୁଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.